ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ସୋସିଆଲ ମିଡ଼ିଆ ବହୁତ ଆଗରେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନଟିଏ ଅଛି, ଆପଣ ସାଙ୍ଗେ ସାଙ୍ଗେ ଯାହା ପାଇବେ, ଯୋଉ ଦୃଶ୍ୟକୁ ଦେଖିଲେ, ତାର ଭିଡ଼ିଓ ସୁଟ୍ କରିକି ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବେ। କିମ୍ବା ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ଲୋକମାନଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଫୋନ କ୍ୟାମେରାରେ ସୁଟ୍ କରିକି ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ, ୟୁଟ୍ୟୁବରେ ହଉ, ପୋଷ୍ଟ କରିଦେଲେ, ସେୟାର କରିଦେଲେ, ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ସେଇ ସବୁ ପୋଷ୍ଟ ଭିତରୁ ଆପଣଙ୍କର କୌଣସି ଏକ ଭିଡ଼ିଓ ଭାଇରାଲ ହେଇଗଲା, ଆପଣମାନେ ଜାଣିପାରିବେ ନାହିଁ ସୋସିଆଲ ମିଡ଼ିଆ ନେଇକି ଆପଣଙ୍କୁ କୋଉଠୁ ନେଇକି କୋଉଠି ପହଞ୍ଚେଇ ଦବ। ତେଣୁ ଆଜିକା ଡେଟ୍ରେ ଘରେ ଘରେ ସୋସିଆଲ ମିଡ଼ିଆ ପୁରା ଆକ୍ଟିଭ। ତେଣୁ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଖୁସିରେ ହଉ, ସଉକିରେ ହଉ କିମ୍ବା ସିରିୟସଲି କାମ କରୁଛନ୍ତି, କେତେବେଳେ ଯେ ସୋସିଆଲ ମିଡ଼ିଆ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦବ, କୋଉଠି ନେଇକି କୋଉଠି ଆପଣଙ୍କୁ ପହଞ୍ଚେଇ ଦବ, ତାହା ଆପଣମାନେ ବି ଚିନ୍ତା କରିନଥିବେ। ଯେମିତିକି ବର୍ତ୍ତମାନ ସମୟରେ ଏକ ସୋସିଆଲ ମିଡ଼ିଆ ଝିଅକୁ ନେଇକି ସାରା ଦେଶରେ ଚର୍ଚ୍ଚା ଚାଲିଛି। ତେବେ କିଏ ସେ ଝିଅ, କୋଉଠି ତାର ଘର, କେତେ ତାର ବୟସ, ସବୁ କିଛି ଆଜିର ଏଇ ଭିଡିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ସାଙ୍ଗମାନେ, କଥା ହଉଛି, ବର୍ତ୍ତମାନ ପ୍ରୟାଗରାଜ ଠାରେ ଚାଲିଛି ମହାକୁମ୍ଭ ମେଳା। ତ ଏଇ କୁମ୍ଭ ମେଳାରୁ ଅନେକ ଭାଇରାଲ ଘଟଣା ସାମ୍ନାକୁ ଆସୁଛି। ଯେମିତିକି ସାମ୍ନାକୁ ଆସିଲା ହର୍ଷ ରିଚାରିଆ ନାମକ ଜଣେ ଆଧୁନିକ ମାତାଙ୍କର ଘଟଣା, ଆଇଆଇଟି ବାବାଙ୍କର ଘଟଣା ସାମ୍ନାକୁ ଆସିଲା। ତ ଠିକ ସେମିତି ସେଇ ମହାକୁମ୍ଭ ମେଳାରେ ଦେଖିବାକୁ ମିଳିଛି ଏକ ଝିଅକୁ, ଯୋଉ ଝିଅକୁ ନେଇକି ବର୍ତ୍ତମାନ ସମୟରେ ଦେଶ ସାରା ଚର୍ଚ୍ଚା ଚାଲିଛି। ଝିଅଟିର ନାଁ ହେଉଛି ଆଜ୍ଞା ମୋନାଲିସା। ଘର ମଧ୍ୟପ୍ରଦେଶର ଇନ୍ଦୋର ସହରରେ। ବୟସ ମାତ୍ର 16 ବର୍ଷ। ନିଜ ବାପା ମା, ସାନ ଭଉଣୀଙ୍କ ସହିତ ସେ ସେଇ କୁମ୍ଭ ମେଳାକୁ ଆସିଛନ୍ତି ମାଳା ବିକ୍ରି କରିବା ପାଇଁ। କିନ୍ତୁ ସେଇ କୁମ୍ଭ ମେଳାରେ ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ସେଲ୍ଫି ନେବା ପାଇଁ, ତାଙ୍କର ଫଟୋ ଉଠେଇବା ପାଇଁ, ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଭିଡ଼ ଜମାଉଛନ୍ତି। ଝିଅଟିର ପାଠ ପଢା ଘର ପୁରା ଶୂନ, କିନ୍ତୁ ତାଙ୍କ ଚେହେରା ସମସ୍ତଙ୍କୁ ଏତେ ମନମୁଗ୍ଧ କରିଛି, ଆମ ଦେଶର ଯୁବବର୍ଗ ମାନେ ତାଙ୍କର ଦିବାନା ପାଲଟି ଯାଇଛନ୍ତି। ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ବର୍ତ୍ତମାନ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ତାଙ୍କର ସୌନ୍ଦର୍ଯ୍ୟତା ପାଖରେ ବଲିଉଡର ଅନେକ ଅଭିନେତ୍ରୀ ବି ହାର ମାନିବେ। ମାନେ ମାଳା ବିକ୍ରି କରିବା ପାଇଁ ତାଙ୍କୁ ଦେଲେନି ସୁଯୋଗ। ଝିଅଟିର ବାପା ବାଧ୍ୟ ହେଇକି ମେଳାର ଅଧାରୁ ଝିଅଟିକୁ ନିଜ ଘରକୁ ବିଦା କରିଦେଲେ। ଯାହା ଗଣମାଧ୍ୟମରେ ଜାଣିବାକୁ ମିଳୁଛି, ତାଙ୍କୁ କୁଆଡେ ବଲିଉଡରୁ ଅଫର ଆସିଛି ହିନ୍ଦୀ ସିନେମାରେ ଅଭିନୟ କରିବା ପାଇଁ। ତେବେ ଏସବୁ ସମ୍ଭବ ହେଇଛି କୋଉଥିପାଇଁ ନା ସୋସିଆଲ ମିଡିଆ ପାଇଁ। ତେଣୁ ସୋସିଆଲ ମିଡିଆର ପାୱାର କେତେ, ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।